ଆଜିର ବିଷୟ ରୂଢି ପ୍ରୟୋଗ ଭାଗ-୨, କ୍ରିୟାଗତ ରୂଢି। ଚଳିବା କ୍ରିୟା। ଟଙ୍କା ଚଳିବା, ମୂଲ୍ୟ ଦେବା। ଏ ଟଙ୍କାଟା ବଜାରରେ ଚଳୁଛି। ଏବେ ବଜାରରେ 1000 ଟଙ୍କିଆ ନୋଟ ଚଳିଲାଣି। କଥା ଚଳିବା, କାର୍ଯ୍ୟକାରୀ ହେବା। ତୁମ କଥା ଏଠି ଚଳିବ ନାହିଁ। ଘଣ୍ଟା ଚଳିବା, କାର୍ଯ୍ୟ କରିବା। ଏହି ଘଣ୍ଟାଟା ଟିକେ ଶୀଘ୍ର ଚାଲୁଛି। ସଂସାର ଚଳିବା, ଗୁଜୁରାଣ ମେଣ୍ଟିବା। ତା ସଂସାର ଭଲରେ ଚଳୁଛି। ସମାଜରେ ନଚଳିବା, ସମାଜଚ୍ୟୁତ ହେବା। କୁରୁପା ପାଣ ଆଉ ପାଣ ସମାଜରେ ଚଳୁନାହିଁ। କଥାରେ ଚଳିବା, କଥାନୁସାରେ କାମ କରିବା। ତୁମେ ମୋ କଥାରେ ଚଳିଲେ ଉନ୍ନତି କରିବ। ମାଗି ଚଳିବା, ଜୀବିକା ନିର୍ବାହ କରିବା। ସେ ଭିକ ମାଗି ଚଳେ। ଖବର ଚଳିବା, ବ୍ୟାପିଯିବା। ଗାନ୍ଧିଜୀଙ୍କ ଦେହାନ୍ତ ଖବର ବିଜୁଳି ବେଗରେ ଚାରିଆଡ଼େ ଚଳିଗଲା। ନିୟମ ଚଳିବା, ନିୟମ ଅନୁସାରେ କାମ ହେବା। ଏଠାରେ ଧାଡ଼ିରେ ଆସିବା ନିୟମ ଚଳେ। ବହି ଚଳିବା, ଅନୁସୃତ ହେବା। ଏହି ବହିଟି ଆମ ବିଦ୍ୟାଳୟରେ ଚଳୁଛି। ଦେଖିବା, ରୋଗୀ ଦେଖିବା, ରୋଗୀକୁ ପରୀକ୍ଷା କରି ଔଷଧ ଦେବା। ଡାକ୍ତର ରୋଗୀ ଦେଖୁଛନ୍ତି। ଘରବାଡ଼ି ଦେଖିବା, ତଦାରଖ କରିବା। ସେ ତାଙ୍କର ବିଷୟବାଡ଼ି ନିଜେ ଦେଖନ୍ତି। ଢେର ଦେଖିବା, ଅନୁଭବ କରିବା। ମୁଁ ଜୀବନରେ ଢେର କଥା ଦେଖିଲିଣି। ଦେଖିନେବା, ଜବତ କରିବା। ମୁଁ ତୋତେ ଦିନେ ନା ଦିନେ ଦେଖିନେବି। ଦେଖ, ସାବଧାନ ରୁହ। ଦେଖ, ମୁଁ ଏଠି ଅଛି ବୋଲି କାହାକୁ କହିବ ନାହିଁ। ଭାବି ଦେଖିବା, ବିବେଚନା କରିବା। ଭାବି ଦେଖ, ଏଇଟା ଠିକ୍ ତ? ବର ଦେଖିବା ଅର୍ଥାତ୍ ବର ଖୋଜିବା। ମୋ ଝିଅ ପାଇଁ ଗୋଟିଏ ବର ଦେଖ। କାହାକୁ ଦେଖିବା, ମମତା ରଖିବା। ଶ୍ୱଶୁର ତା ବୋହୂକୁ ଭଲ ଦେଖେ। ଶାଶୁ ତା ବୋହୂକୁ ଦେଖିପାରୁନାହିଁ। ଦେଖ, ଅପେକ୍ଷା କର, ଆଉ ଦିନେ କେତେ ଦେଖ। ଦେଖି ନ ପାରିବା, ଈର୍ଷା କରିବା। ଶାଗଖିଆକୁ ପେଜଖିଆ ଦେଖିପାରେ ନାହିଁ। ମଜା ଦେଖିବା, ଆନନ୍ଦ ଅନୁଭବ କରିବା। ତୁମେ କ'ଣ ଏଠି ଠିଆ ହୋଇ ମଜା ଦେଖୁଛ? ବାଟ ଦେଖିବା, ଇଚ୍ଛା ଅନୁସାରେ କାମ କରିବା। ତୁମ ବାଟ ତୁମେ ଦେଖ। ଖାତା ଦେଖିବା, ମୂଲ୍ୟାୟନ କରିବା। ଗୁରୁଜୀ ମୋ ଖାତା ଦେଖୁଛନ୍ତି। ଦୋଷ ଦେଖିବା, ଦୋଷ ଖୋଜି ବାହାର କରିବା। ଦୋଷଦର୍ଶୀ ଲୋକ ଖାଲି ଅନ୍ୟର ଦୋଷ ଖୋଜି ବାହାର କରନ୍ତି। ନାଡ଼ି ଦେଖିବା, ରୋଗ ନିର୍ଣ୍ଣୟ କରିବା। କବିରାଜ ରୋଗୀଟିର ନାଡ଼ି ଦେଖୁଛନ୍ତି। ପଢ଼ାପଢ଼ି ଦେଖିବା, ତତ୍ତ୍ୱ ନେବା। ଗୋବିନ୍ଦ ଏଣିକି ସାନ ଭାଇର ପଢ଼ାପଢ଼ି ଦେଖ। ଦିବାସ୍ୱପ୍ନ ଦେଖିବା, ଅସମ୍ଭବ ବସ୍ତୁ ପାଇଁ ଆଶା କରିବା। ଜ୍ୟୋତ୍ସ୍ନା 12 ବର୍ଷ ହେଲା ଘର ଛାଡ଼ି ସନ୍ନ୍ୟାସିନୀ ହୋଇଗଲାଣି। ତା ଭାଇ ଏବେ ବି କହୁଛି ଯେ ସେ ଫେରି ଆସିବ। ଯାହାକୁ କହନ୍ତି ସେ ଦିବାସ୍ୱପ୍ନ ଦେଖୁଛି। ପକାଇବା, କଥା ପକାଇବା ଅର୍ଥାତ୍ ଆପତ୍ତି ଉଠାଇବା। କାଶ୍ମୀରକୁ ଭାରତଠାରୁ ଅଲଗା କରିବା ପାଇଁ ପାକିସ୍ତାନ ଜାତିସଂଘରେ କଥା ପକାଇଛି। କଥା ପକାଇବା, ଆଲୋଚନା କରିବା। ତୁମେ ଏଠି କାହିଁକି ପରକଥା ପକାଇଛ? ଜାଲ ପକାଇବା, ଜାଲ ପକାଇ ମାଛ ଧରିବା। ମାଛ ଧରିବା ପାଇଁ ଆଜି ସେ ନଈରେ ଜାଲ ପକାଉଛି। ନିଅଁ ପକାଇବା, ଘର କାମ ଆରମ୍ଭ କରିବା। କୋଠା ଘରଟିଏ ତୋଳିବା ପାଇଁ ସେ ଆଜି ମିସ୍ତ୍ରୀ ଡାକି ନିଅଁ ପକାଇଛି। ଫୁଲ ପକାଇବା, ଫୁଲ ବୁଣିବା। ସୀତା ମୋ ରୁମାଲରେ ଫୁଲ ପକାଇଛି। ବାଳ ପକାଇବା, ପ୍ରଥାନୁସାରେ ଆନୁଷ୍ଠାନିକ ଭାବେ କଟାଇବା। ପୁଅ ବାଳ ପକାଇବା ପାଇଁ ସମସ୍ତେ ଆଜି ଧବଳେଶ୍ୱର ଯାଇଛନ୍ତି। ତଳେ ନ ପକାଇବା, ପାଳନ କରିବା। ପ୍ରେୟସୀର କଥାକୁ ପ୍ରେମିକ କି ତଳେ ପକାଇପାରେ? ପାଳନ ନ କରି ରହିପାରେ? ପଡ଼ିବା, ପିଠିରେ ପଡ଼ିବା ଅର୍ଥାତ୍ ସାହାଯ୍ୟ କରିବା। ଏବେ କିଏ ତା ପିଠିରେ ପଡ଼ିବ ମୁଁ ଦେଖିବି। ଦୁର୍ଭିକ୍ଷ ପଡ଼ିବା, ଦୁର୍ଭିକ୍ଷ ବ୍ୟାପିବା। ମରୁଡ଼ି ହେତୁ ମାଳ ଅଞ୍ଚଳରେ ଦୁର୍ଭିକ୍ଷ ପଡ଼ିଛି। ଆମ୍ବ ପଡ଼ିବା, ଆମ୍ବ ବିକ୍ରି ହେବା। ବଜାରରେ ଆମ୍ବ ପଡ଼ିଲାଣି। ଭଲ ପଡ଼ିବା, ମେଳ ରହିବା। ଅଶୋକର ମୋର ଭଲ ପଡ଼େ। ଭଲ ନ ପଡ଼ିବା, ମନୋମାଳିନ୍ୟ ହେବା। ବିଜୟର ମୋର ଭଲ ପଡ଼ୁନାହିଁ। ବଜାର ପଡ଼ିବା, ବଜାର ବନ୍ଦ ହେବା। ରାତି 10ଟା ହେଲେ ବଜାର ପଡ଼େ। ପାଣିରେ ପଡ଼ିବା, ଭସାଯିବା। ବିସର୍ଜନ ପରେ ଦିଅଁ ପାଣିରେ ପଡ଼ନ୍ତି। ପାଣିରେ ପଡ଼ିବା ଅର୍ଥାତ୍ ବୁଡ଼ିବା। ଖରାଦିନେ ମଇଁଷି ପଲ ପାଣିରେ ପଡ଼ନ୍ତି। କବାଟ ପଡ଼ିବା ଅର୍ଥାତ୍ ବନ୍ଦ ହେବା। ରାତି ପ୍ରାୟ 2 ଘଡ଼ି ସରିକି ଦେଉଳର କବାଟ ପଡ଼ିଯାଏ। ଫାଟକ ପଡ଼ିବା, ଫାଟକ ବନ୍ଦ ହେବା। ମୁଁ ପହଞ୍ଚିବା ବେଳକୁ ଅଫିସର ଫାଟକ ପଡ଼ିଯାଇଥିଲା।
ଘର ପଡ଼ିଯିବା, ଘର ଭାଙ୍ଗି ପଡ଼ିବା। ଗଲା ବର୍ଷାରେ ଆମର ଗୁହାଳ ଘର ପଡ଼ିଗଲା। ତାଲା ପଡ଼ିବା ଅର୍ଥାତ୍ ବନ୍ଦ ହେବା। ଛୁଟି ସକାଶେ ଅଫିସରେ ତାଲା ପଡ଼ିଛି। ପାଟି ପଡ଼ିବା ଅର୍ଥାତ୍ ମୁହଁ ବନ୍ଦ ହେବା। ହଠାତ୍ ମହାବଳ ବାଘକୁ ସମ୍ମୁଖରେ ଦେଖି ଭୟରେ ପାଟି ପଡ଼ିଯାଏ। ଦାନ୍ତ ପାଟି ପଡ଼ିବା ଅର୍ଥାତ୍ ମୂର୍ଚ୍ଛା ହେବା। ପ୍ରବଳ ସନ୍ନିପାତ ଜ୍ୱରରେ ତାଙ୍କର ଦାନ୍ତ ପାଟି ପଡ଼ିଗଲା। ତାଲା ପଡ଼ିବା, ଲକ୍ ଆଉଟ୍ ହେବା। ଧର୍ମଘଟ ହେତୁ କାରଖାନାରେ ତାଲା ପଡ଼ିଲା। ବାହାଘର ପଡ଼ିବା, ପ୍ରସଙ୍ଗ ଉଠିବା। ସୀତା ସହ ରମେଶର ବାହାଘର ପଡ଼ିଛି। ଯତି ପଡ଼ିବା, ଉପଧା ମିଳନ ଘଟିବା। କବିବର ରାଧାନାଥଙ୍କ ଚିଲିକା କାବ୍ୟରେ ସୁନ୍ଦର ଭାବରେ ଯତି ପଡ଼ିଛି। ଯତି ପଡ଼ିବା, ଖାପ ଖୁଆଇ ଚଳିବା। ରମେଶ ସହ ରାସବିହାରୀର ଭଲ ଯତି ପଡ଼ିଛି। ଯତି ନ ପଡ଼ିବା, କଳି ଲାଗିବା। ନଣନ୍ଦ ଭାଉଜଙ୍କର ଯତି ପଡ଼ୁନାହିଁ। ବାଟ ପଡ଼ିଥିବା, ବାଟ ଯାଇଥିବା। ଏହି ରାସ୍ତାଟା ପୁରୀ ଯାକେ ପଡ଼ିଛି। ଗୋଡ଼ ତଳେ ନ ପଡ଼ିବା, ଅତି ଖୁସି ହୋଇଯିବା। ମୁଁ ବିନୋଦିନୀ ଘରକୁ ଗଲେ ତା'ର ଗୋଡ଼ ତଳେ ପଡ଼େ ନାହିଁ। ନଈରେ ପାଣି ପଡ଼ିବା, ନଈରେ ପାଣି ଆସିବା। ଏ ବର୍ଷ ଶ୍ରାବଣ ସରିବାକୁ ବସିଲାଣି, ଅଥଚ ନଈରେ ପାଣି ପଡ଼ିନାହିଁ। ବାହା ପାଣି ପଡ଼ିବା, ବାହାଘର ପରେ ସ୍ୱାମୀ ସାଥିରେ ରହିବା। ଝିଅଟି ବାହା ପାଣି ପଡ଼ୁ ପଡ଼ୁ ମଟି ହୋଇଗଲାଣି। ଆଖିର ପାଣି ପଡ଼ିବା, ଲୁହ ବହିବା। ପୁତ୍ର ଶୋକରେ ଅଧୀର ହୋଇ ଦଶରଥଙ୍କର ଆଖିରୁ ପାଣି ପଡ଼ୁଥିଲା। ବିନ୍ଦୁ ପଡ଼ିବା, ରେତସ୍ଖଳିତ ହେବା। 7 ଦିନ ଧରି ଜଗି ଟୋକା କି ରମିଲା, ଆଚମ୍ବିତ କଥା ଜାଣ, ବିନ୍ଦୁ ନ ପଡ଼ିଲା। ଡାହୁକ ବଚନ। ପାଳି ପଡ଼ିବା ଅର୍ଥାତ୍ ପାଳି ଆସିବା। ତୁମର ପାଳି ପଡ଼ିଲେ ତୁମକୁ ଜିନିଷ ଦିଆଯିବ, ତରତର ହେଉଛ କାହିଁକି? ଫୁଟିବା, ଫୁଲ ଫୁଟିବା ଅର୍ଥାତ୍ ବିକଶିତ ହେବା। ଚାନ୍ଦ ଉଇଁଲେ କଇଁ ଫୁଟେ। ବାଣ ଫୁଟିବା, ସଶବ୍ଦ ବାଣରେ ଅଗ୍ନି ସଂଯମ କରିବା। ଦୀପାବଳି ଦିନ ବହୁତ ବାଣ ଫୁଟେ। ବାସନକୁସନ ଫୁଟିବା, କଣା ହୋଇଯିବା। ମୋ ପୁରୁଣା ବାଲ୍ଟିଟା କେଉଁ କାଳରୁ ଫୁଟିଗଲାଣି। ଭାତ ଫୁଟିବା, ଚାଉଳ ଗରମ ପାଣିରେ ଟକମକ ହେବା। ମୁଁ ଗାଧୋଇ ଗଲା ବେଳକୁ ଚୁଲି ଉପରେ ଭାତ ଫୁଟୁଥାଏ। ସୋରିଷ ଫୁଟିବା, ଗହମ ହେବା। ଚୁଲି ଉପରେ ସୋରିଷ ଫୁଟିଲେ ଚାରିଆଡ଼େ ବାସି ଉଠେ। ମାଛ ଫୁଟିବା, ପାଣି ଉପରେ ଖେଳିବା। ଏ ଗଡ଼ିଆରେ ବହୁତ ମାଛ ଫୁଟୁଛନ୍ତି। ଛତୁ ଫୁଟିବା, ଅଙ୍କୁରିତ ହେବା। ବର୍ଷାଦିନେ ଛତୁ ଫୁଟେ। ପାଣି ଫୁଟିବା, ଅଧିକ ଗରମ ହେବା। ପାଣି ଫୁଟିଲାଣି କି? ଦୁଧ ଫୁଟିବା, ଉତୁରି ପଡ଼ିବା। ଦୁଧ ଫୁଟି ପଡ଼ିଲା। ତାରା ଫୁଟିବା, ଉଦିତ ହେବା। ଆକାଶରେ ତାରା ଫୁଟିଲେଣି। ବସିବା, କାନ୍ଥ ବସିବା ଅର୍ଥାତ୍ ଦବିଯିବା। ବର୍ଷାରେ କାନ୍ଥଟା ବସିଗଲାଣି। ଘିଅ ବସିବା, କଠିନ ହେବା। ଘିଅ ବସିଛି। ତଣ୍ଟି ବସିବା, ଦରଜ ହେବା। ଥଣ୍ଡାରେ ତାଙ୍କ ତଣ୍ଟି ବସିଯାଇଛି। ସଭା ବସିବା, ଆରମ୍ଭ ହେବା। ଏଠାରେ ଦିନେ 10ଟା ବେଳେ ସଭା ବସିବ। ଅନୁଷ୍ଠାନ ବସାଇବା, ଆରମ୍ଭ କରିବା। ଏଠାରେ ସରକାର ଗୋଟେ ସ୍କୁଲ ବସାଇବେ। କଚେରୀ ବସିବା, ଆରମ୍ଭ ହେବା। 10ଟା ବେଳେ କଚେରୀ ବସେ। ଉତ୍ତମ ମଧ୍ୟମ ବସାଇବା, ମାଡ଼ ଦେବା। ପୁଲିସ ଚୋର ପିଠିରେ ଉତ୍ତମ ମଧ୍ୟମ ବସାଇଲେ। ମାର୍କା ବସାଇବା, ଚିହ୍ନିତ କରିବା। ସେହି ଲୁଗାରେ ଶିବ ମାର୍କା ବସିଛି। ବଥ ବସିଯିବା, ନ ପାଚିବା। ତାଙ୍କ ବଥଟା ବସିଗଲାଣି। କଫ ବସିବା, ଜମାଟ ବାନ୍ଧିବା। ତାଙ୍କ ଛାତିରେ କଫ ବସିଛି। ଘରେ ବସିବା, ବେକାର ହେବା। ସେ ଘରେ ବସିଛି। ମୁଣ୍ଡରେ ହାତ ଦେଇ ବସିବା, କିଂକର୍ତ୍ତବ୍ୟମୂଢ଼ ହେବା। ବାତ୍ୟାରେ ଘର ଚାଉଳ ଉଡ଼ିଯିବା ଖବର ଶୁଣି ବାପା ମୁଣ୍ଡରେ ହାତ ଦେଇ ବସିଗଲେ। ଲୋକ ବସିବା, ଜୀବିତ ଥିବା। ବାପ ବସିଛି, ପୁଅ ଚାଲିଗଲା। ପିତା ଜୀବିତ ଅଛି, ପୁଅ ମରିଗଲା। ମଳି ବସିବା, ଜମାଟ ବାନ୍ଧିବା। ତୁମ ମୁଣ୍ଡରେ ବହୁତ ମଳି ବସିଛି। ବେତ ବସିବା, ପ୍ରହାର କରାଯିବା। ଶିକ୍ଷକ ଦୁଷ୍ଟ ଛାତ୍ର ପିଠିରେ ବେତ ବସାଇଲେ। ବାଡ଼ ବସାଇବା, ବାଡ଼ ଘେରାଇବା। ସେ ତାଙ୍କ ଜମି ଚାରିପଟେ ବାଡ଼ ବସାଉଛନ୍ତି। ମୁଦି ବସିବା, ଭିଡ଼ି ହୋଇଯିବା। ସୀତାଙ୍କ ଆଙ୍ଗୁଠିରେ ମୁଦି ବସିଗଲାଣି, ଭିଡ଼ି ହୋଇଗଲାଣି, ସହଜରେ ବାହାରୁ ନାହିଁ। ଦହି ବସାଇବା, ଦୁଧକୁ ଦହି କରିବା। ସେବତୀ ବୋଉ କାଲି ରାତିରେ ଯେଉଁ ଦହି ବସାଇଥିଲେ, ତାହା ଆଜି ଖୁବ୍ ଭଲ ଲାଗୁଥିଲା। ଦୁଧ ବସାଇବା, ଗରମ କରିବା। ଚୁଲିରେ ଦୁଧ ବସାଅ। ଛେନା ବସାଇବା, ଦୁଧ ଓ ଦହିକୁ ଛେନା କରିବା। ସେ ଛେନା ବସାଇଛନ୍ତି। ସଙ୍ଗାତ ବସିବା, ମିତ୍ର ହେବା। ରାମ ଓ ଶ୍ୟାମ ପରସ୍ପର ସଙ୍ଗାତ ବସିଛନ୍ତି। ବୁଡ଼ିବା କ୍ରିୟାଠାରୁ ପଢ଼ିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ଏତିକି, ସମାପ୍ତମ।